ଖାଇକି ବାନ୍ତି ଲାଗୁଛି ମୋତେ ଏବେ। ଛି ଲୋ, ମୋ ଦେହ କ'ଣ ହେଇଯାଉଛି। Oh my God, oh my God, looking yum.
ଆମେ ମୀନାକ୍ଷୀକୁ ମିସ୍ କରୁନାହୁଁ।
କି ଅପମାନ! ମୁଁ ଭାବିଲି କରୁଛ ବୋଲି କହିବ।
ମିସ୍ କରୁଛି, ମୁଁ ମିସ୍ କରୁନି। ଭଲ ମଟନ ବନେଇଛି, ମୁଁ ଖାଇଦେବି।
କାଳେ ଆଟାକ୍ କରିବ, ଡରିକିରି ଡରିକିରି ଡରିକିରି।
ମୁଁ ତ ଜମାରୁ ମିସ୍ କରୁନି।
ମୁଁ ଜମା କରୁନି, ମୁଁ ଜମା କରୁନି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ and welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ଆଜି ହେଉଛି ଚାହା ପିଆ ସରିଲାଣି। ଗୋଟେ ଥର ପିଆ ହେଇଛି, ଦ୍ୱିତୀୟ ଥର ଆଉ ପିଆ ହେଇନି ଆଜି। ତ ଏବେ ମୁଁ ପିଠା କରୁଛି। ଏ ଜାଗାଟା ଛୋଟ ହେଇଯାଇଛି। ଆଜି ପିଠା ମଟର ତରକାରୀ। ମୁଁ ପୁରା ପତଲା ପତଲା ପିଠା କରିବି, ପୁରା ପତଲା ପତଲା, ହଁ, ପତଲା ପତଲା ପିଠା। ଟିକେ ଉପରେ ଲୁଣ ପଡ଼ିବ, ଟିକେ ତେଲ ପଡ଼ିବ, କିନ୍ତୁ ସୋରିଷ ତେଲରେ ପିଠାର ଟେଷ୍ଟ ହିଁ ଅଲଗା ଲାଗେ। ଟିକେ ଲୁଣ ପକାଏ ଉପରେ ମୁଁ, ମୋତେ ବହୁତ ଭଲ ଲାଗେ ପିଠା ଲୁଣ ପଡ଼ିଲେ। ହଉ ଚାଲ, ଜଲ୍ଦି ଜଲ୍ଦି କାମ କରିଦେବା। ପିଠା ମଟର ତରକାରୀ, ୟମ୍ ୟମ୍ ଟେଷ୍ଟ। ମୁଁ ଆଜି ବିନ୍ଦି ଲଗେଇଛି, ଗୋଟେ ଅଲଗା ଦେଖାଯାଉଛି।
ନାଲିଆ
आज हमारा खाने में क्या है? आज हमारा खाने में मटन है।
ମୁଁ ଆହୁରି ଭଲ କି ଡ୍ରେସିଂ ଫେସିଂ ହେଇକି ଆଇଲି।
ବର୍ଷା ଦିଦି ପୁରା ହାଇପର, ପୁରା ଗୁସ୍ସା ମୁଡରେ ବର୍ଷା ଦିଦି ଆଜି ପୁରା। ମତେ ବଡ଼ ହସ ମାଡୁଛି।
ଭଲ କି ଆହୁରି ଡ୍ରେସିଂ।
ବାସ୍, ଭେରି ଗୁଡ୍। ହଁ, ସରିଲା।
ମୁଁ ଦେଖିବି।
ତ ବର୍ଷା ଦିଦି ଏବେ ଚା କରୁଛନ୍ତି। ଏବେ ଟାଇମ୍ ଅଛି 12ଟା ବାଜିଲାଣି। ବର୍ଷା ଦିଦି ଏବେ ଚା କରୁଛନ୍ତି, ସେ ପିଇବେ। ଆମେ କିନ୍ତୁ ପିଇ ଦେଇଛୁ ସକାଳୁ ସକାଳୁ, ମୁଁ ପିଇ ଦେଇଛି ଚା।
ତମେ ପିଇବାନି?
ହଁ, ମୁଁ ନା ପିଇବିନି ଲୋ। ତ ଆମର ଏଥିରେ ମଟନ୍ ରଖା ହେଇଛି, ଏଇଠି ଉପରେ ଥୁଆ ହେଇଛି। ସେଥିରେ ସବୁ ମ୍ୟାରିନେଟ୍ ହେଇକି ରଖା ହେଇଛି। ଏପଟେ ଭାତ ବସିଛି ଆଉ ଏଠି କ୍ଷୀର ବସିଛି, ପ୍ରେସର କୁକର। ହଁ, ଆସିବ ନା। ଏଥିରେ ଝିଅର ଖାଇବା ବସିଛି।
ନା, ବେଗାରି ଗଲେ ମୁଁ ଟିକେ ନେଇଯାନ୍ତି।
ହଁ, ଆସିଲେ ସେ ଗଲା ପରେ ତମେ ନବ ତ, ନବନି କେମିତି? ନବ ନା ନିଶ୍ଚିତ ଭାବରେ। ଆଉ ତ
ମୁଁ ତ ସବୁ ନଉଛି, ଆଉ ନେବିନି କେମିତି? ସବୁ ତ ନଉଛି, ସବୁ ଜିନିଷ ପତ୍ର।
ତ ଏପଟେ ପିଆଜ ବର୍ଷା ଦିଦି ଏମିତି କାଟିକି ରଖିଛନ୍ତି।
ହେଇଟି।
ଆଳୁ ବି, ହଁ।
ତମେ ତେଲ ଆଜି ଏଇଠି ପକେଇଦିଅ, ମୁଁ
ପିଠା ସାଙ୍ଗରେ ଥିଲା। ହଉ, ତ ନନା ରୋଷେଇ କରିବ ମାଟି ହାଣ୍ଡି ମଟନ। ମାଟି ହାଣ୍ଡି ଆଣିବା ପାଇଁ ସେପଟକୁ ଯାଇଛି, ସେପଟକୁ ଯାଇଛି ବା ଆଣିବା ପାଇଁ। ଆଣିଲେ ମୁଁ ଦେଖେଇବି ଆଉ। ହଉ।
ଭାଇନାର କଣ ମାଟି ହାଣ୍ଡି ଅଛି?
ସେ ଆସିନଥିଲା କି ବଡ଼ଟା ଯୋଉ, ସେଇଟା ପରା। ହଁ, ସେଇଟା ସେପଟେ ଅଛି। ନନା ଏବେ ମାଟି ହାଣ୍ଡି ମଟନ କରିବା ପାଇଁ ସୋରିଷ ତେଲ ପକେଇକି ପୁରା ତାର ମାଟି ହାଣ୍ଡିକୁ ପୁରା ଗରମ କରିଦେବ, ମାନେ ଟାଣ କରିଦେଉଛି। ତାପରେ କଡ଼ାରେ କ'ଣ ସୋରିଷ ତେଲ ପକାଉଛି, କ'ଣ ମସଲା ଫସଲା କଷିବ ବୋଧେ। ତ ଆମର ଆଜି ମାଟି ହାଣ୍ଡି ମଟନ ଚାଲିଛି। ନନା ତାର କ'ଣ ଘୋଡ଼େଇ ଘୋଡ଼ି ଗଲାଣି, ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ମୁଁ ସେପଟେ ବିଜି ରହିଗଲି। ହଉ ହାଇ ଚକଟା। ହଉ, ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା ଅନ୍ କରି। କେତେବେଳେ କଷି ସାରିଲୁଣି ନା?
କଷା।
କଷା ହେଇନି? ଖାଲି କ'ଣ କ'ଣ ମସଲା ପକେଇଲୁ? କ'ଣ କ'ଣ ପକେଇଛୁ?
ଅଟା।
ଅଟା
ବର୍ଷା ହେବା, ବର୍ଷା ହେବା, ଏଇଟା ଆସ ଟିକେ।
ଏ ତୁ କରିଥିଲୁ ଅଟା?
ନା।
କରିଥିଲେ। କ'ଣ କ'ଣ ପକେଇଛୁ?
ଆଁ?
କ'ଣ କ'ଣ ପକେଇଛୁ?
ମସଲା, ଗୁଣ୍ଡ ମସଲା ଆଉ।
ସେଟା ଅଟାଟା, ଅଟାଟା, ଅଟାଟା। ତ ମୁଁ ଝିଅକୁ ଶୁଏଇ ଦେଇକି ଆସିଲି। ନନା ମଟନ ବସେଇକି ଆଉ ହଁ, ତ ତାକୁ ପୁରା ଏମିତି କଭର କରିଦେଇକି ଯାଇଛି। ମାଟି ହାଣ୍ଡି ମଟନ ଆମର ଆଜି। ତ କରିକି ଯାଇଛି। ଏପଟେ ଗରମ ପାଣି ବସେଇଛି। ଗରମ ପାଣି ନାଇଁ, ଅଣ୍ଡା ସିଝା ହେଉଛି। ସରି, ମୁଁ କହୁଛି ଗରମ ପାଣି ବସାଇଛି। ତ ହଁ, ତ ମଟନ ହେଇସାରିନି ଏପର୍ଯ୍ୟନ୍ତ। ବର୍ଷା ଦିଦି ସେପଟେ କ'ଣ ବ୍ୟସ୍ତ ଅଛନ୍ତି ପୁରା। ଆଉ କ'ଣ ବର୍ଷା ଦିଦି, ସିଙ୍ଗଡ଼ା ଖାଉନା? ହଁ, ସିଙ୍ଗଡ଼ା।
ଭାତ ଖାଇବା କେତେବେଳେ?
ଭାତ ଖାଇବା କଥା, ସିଙ୍ଗଡ଼ା ଖାଇବା ଥିଲା।
ଭାତ ଖାଇବା କେତେବେଳେ?
ସିଙ୍ଗଡ଼ା ଅଛି, ତରକାରୀ ଅଛି, ହେଲା, ବହୁତ ସାରା ଜିନିଷ ଅଛି, ରୁଟି ଅଛି, ତାହେଲେ କ'ଣ ଖାଇବା ଆଉ। ତ ଚାଲିଛି ମଟନ। ଆଉ ମଟନ ରେସିପି ଯେହେତୁ ଆଗରୁ ନନା ଏଇଥିରେ କରିଥିଲା, ମୁଁ ଦେଖେଇଥିଲି, ସେଥିପାଇଁ ମୁଁ ଦେଖେଇନି। ତ ବ୍ୟସ୍ତ ରହିଗଲି ଝିଅ ସାଙ୍ଗରେ। ଆଉ ତ ଏବେ ମୁଁ ଝିଅର ଡାଲମା ଛୁଙ୍କ ଦେବି।
ବାସ୍, ଟିକେ ତେଲ ପକେଇଦେଲି, ଟିକେ ତେଲ। ତ ତାପରେ ଏଥିରେ ଟିକେ ଜିରା ପକେଇଦେବା। ଗୋଟେ ସେକେଣ୍ଡ।
ଅଣ୍ଡା ବନ୍ଦ କରିଦେବି।
ହଁ, ଜିରା ଟିକେ ମୁଁ ଅଧିକା ପକାଉଛି। ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି ଏବେ। ମୁଁ ଟିକେ ଟମାଟୋ ଅଧିକା ପକାଏ। ଗୋଟେ ଫାଳ ଟମାଟୋ ମୁଁ ପକେଇଥିଲି, ସିଝେଇ ଦେଇଥିଲି, ଆଉ ଗୋଟେ କଞ୍ଚା ପକେଇଲି। ଇଏ ହେଉଛି ଝିଅର ସିଝା।
ଏ ଶୋଇଲ।
ଇଏ ହେଲା ଝିଅର ସିଝା। ଏଥିରେ ଯାହା ଯାହା ପରିବା ପଡ଼ିଛି, ଆଉ ଡାଲି ଟିକେ ପଡ଼ିଛି ଅଳ୍ପ।
ଶୋଉଛୁ ନା ମୁଁ ଯାଅ।
ବେବିମାନଙ୍କ ପାଇଁ ଯାହା ବି ଖାଇବା କରିବେ, ସେଥିରେ ଲାଷ୍ଟରେ ଜିରା ଗୁଣ୍ଡ ପକେଇଦେବେ। ତାଙ୍କର ମାନେ ହଜମ ହେବାରେ କୌଣସି ପ୍ରକାର ଆଉ ପ୍ରୋବ୍ଲେମ୍ ହେବନି। ଏପଟେ ତାର କ'ଣ ଏୟାର ପଳଉଛି ନା, ସରି, ଏପଟେ ତାର ହାୱା ପଳଉଛି। ନନା ଯାଇଛି ସେପଟକୁ କ'ଣ କାମ କରିବା ପାଇଁ। ପୂଜା ପରେ ଆମର ଖାସି, ସରି, ଖାସି ଝୋଳ, ଖାସି ମାଟି ହାଣ୍ଡି ମଟନ ଝୋଳ, ସମଥିଙ୍ଗ ସମଥିଙ୍ଗ ଏମିତି କ'ଣ କୁହନ୍ତି। ଏୟାର ପଳେଇଲା, ଟିକେ ଟିକେ ଏୟାର ପଳେଇଲା,
ବନ୍ଦ କରିବାକୁ ପଡ଼ିବ।
ଟିକେ ଟିକେ ଦେଇଥିଲି, ଟିକେ ଟିକେ, ଆଉ ଟିକେ ଥିଲା, ମୁଁ ତାକୁ ଇଏ କରିଦେଲି।
ଆଉ ନାଇଁ।
ନା, ନାଇଁ, ଏଇପଟେ ଯାଉଛି, ସେଇପଟେ ଟିକେ ଟିକେ ଯାଉଛି।
ଟିକେ ଦଉନ, ଟିକେ ଦଉନ ଦେଖି।
ଫୋପାଡ଼ି ଦେଲି ଏଇନେ।
ହଁ, ଟିକେ ଖଣ୍ଡେ, ଆଉ ଟିକେ ଖଣ୍ଡେ ମାତ୍ର ଥିଲା ଆଉ।
ଟିକେ ଟିକେ ଦଉନ ନହେଲେ ସେପଟେ ଗ୍ୟାସ୍ ପଳେଇଲେ ହବନି, ପାଣି ଝାଡ଼ିଯିବ।
ହଉ, ପୁଣି ଅଟା ଚକଟା ହବ।
ଆଉ ଟିକେ ଅଟା।
ହଁ, ସିଝା ଏବେ କମ୍ପ୍ଲିଟ୍ ହେଲା। ସିଝା ଏବେ ସିଝା ହେଲା। ହଁ, ଖାଇଦଉଛି। ଏ ବର୍ଷା ଦିଦି ତାକୁ ଅଟା ଚକଟିକି ଦେଇ ଦଉଛନ୍ତି। ଏଇପଟେ ବର୍ଷା ଦିଦି। ହଁ, ହାତ ଚେଙ୍କା ଲାଗିବ, ଧୀରେ ଧୀରେ। ହଁ,
ଇଏ ତ ପଳଉଛି ହେଠି ଇଆଡ଼େ ଇଆଡ଼େ କେତେ ଆଡ଼େ ହଉଛି। ଧର ଏଇଟା ଧରିକି।
ତମେ ହାତ ଦିଅ, ମୁଁ ତାକୁ ଦେଖୁଛି। ଆଉ ନାହିଁ ଅଟା ନଥିଲା, ଆଉ ନାହିଁ ଏଥିରେ। ଏଇଠି ଯାଉଛି ବେଶୀ। ହାତ ଚେଙ୍କା ବର୍ଷା ଦିଦି, ଦେଖିକି ଦେଖିକି ବର୍ଷା ଦିଦି। ଆଉ ଯେତିକି ଯାଉଛି ଯାଉଛି ଆଉ।
ହଁ।
ଓହ, କଷ୍ଟଦାୟକ। ଆମ ରୋଷେଇଆ ଆସିଗଲେ। କୁଆଡ଼େ ପଳେଇଥିଲୁ ଛାଡ଼ିକି? ଆଁ, ବାହାର କରିଦେବୁ। ସେଇପଟେ ହିଁ ବାହାରୁଛି କେବଳ, ହେଲା। ହଁ,
ହେଇଗଲା।
ହେଇଗଲା।
ଖୋଲିଦବା।
ଖୋଲିଦେବୁ ଏବେ? ହଉ, ଆସ। ହେଇଗଲାଣି ବୋଧେ, ସିଝିଗଲାଣି, ସିଝିଗଲାଣି।
ଅଧା 45।
ହଁ, ହେଇଗଲାଣି। ଆଁ, ହେଇଯିବନି ତ?
ମଟନ ସିଝି ଯାଇଥିବ, ମଟନ ସିଝି ଯାଇଛି।
ହଁ।
ଆଉ ପଡ଼ିଗଲା ଆଉ କଣ?
ହଁ, ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଇଛି। ମୁଁ ବା ଅଣ୍ଡା ଖାଇଲି। ଅଣ୍ଡା ଖାଇକି ବାନ୍ତି ଲାଗୁଛି ମତେ ଏବେ। ଛିଲୋ, ମୋ ଦେହ କ'ଣ ହେଇଯାଉଛି। Oh my God, oh my God, it's looking yum. ହୁଁ, ସିଝି ଯାଇଛି ତ? ମଟନ୍ ଆଳୁ ଭଲକି ସିଝି ଯାଇଛି। Yes, at a time cash. ତୁ ଆଟ୍ ଏ ଟାଇମ୍ କ୍ୟାସ୍ କେତେ ଦେଖିଛୁ?
ଗ୍ୟାସ୍।
ମାନେ ତଥାପି।
ଅଟାମାନଙ୍କ କଢ଼ା ହେଉଛି, ଗରମ ଥିବ ନା, ପ୍ରବଳ ଗରମ। କପଡ଼ା ଦେବି ଧରିବା ପାଇଁ କି? ହେବା।
ବାବୁ
ହୁଁ, କ'ଣଟା? ନା ମ, ସେ ମୋ ସହିତ। ଡନ୍।
ଗରମ ପାଣି ଟିକେ କର।
ଗରମ ପାଣି, ଗରମ ପାଣି ଟିକେ ବସା ହବ ମଟନରେ, ମାନେ କ'ଣ ଝୋଳ ସରି, କାହିଁକିନା ଦିଆ ହେଇନଥିଲା ପାଣି, ଖାଲି ସିଝିବା ପାଇଁ ଅଳ୍ପ ଅଳ୍ପ ଦିଆ ହେଇଥିଲା, ତ ସିଝି ଯାଇଛି ଭଲସେ ପୁରା।
ହଁ,
ଏବେ ଟିକେ ଖାଲି ଗରମ ପାଣି ହବ। ଓହୋ ହୋ, ଏଇଟା ପୁରା ଗରମ। ପାଣି ଗରମ ହେଉଛି। ପୁଣି କାହିଁ ଗୋଳେଇ ଦେଲୁ?
ପାଣି ଗରମ ପର୍ଯ୍ୟନ୍ତ ଗ୍ୟାସ୍ କାହିଁ ବାହାରିବ।
ଆଚ୍ଛା ହଉ, ଭଲ। ଆଉ ଟିକେ ହବ, ଗୋଳେଇ ଦେବି?
ହୁଁ।
ହଉ, ଡନ୍। ଏ ହଲୁଛି, ଡର ମାଡୁଛି ଭାରି, ଖସିଯିବ। ହେ ସାଇବା ନ ଖସୁ ଜମା।
ଶୁଖା ଶୁଖା।
ମୋରି ହାତରେ ଚାନ୍ସେସ୍ ଥାଏ ବେଶୀ ଏଇସବୁ ଜିନିଷ ଭାଙ୍ଗିବା, ଢାଳିବା, ଖସିବା, ସବୁ ଏଇସବୁ ଜିନିଷ ମୋ ଦ୍ୱାରା ହିଁ ହୁଏ। ଆଉ ସମସ୍ତେ ଭଲରେ ଠିକ୍ ଠାକ୍ କେୟାରଫୁଲି ରଖନ୍ତି, ମୋ ଦ୍ୱାରା ହିଁ ହୁଏ। ମଟନ୍ ବସିକି ଖାଉଛି।
ଏବେ କାହିଁ ଉଠିଲା?
ଓଲୋ।
ଉଠିଲା, ତାକୁ ବାଡ଼େଇ ଆଣିବ। କାହିଁକି ସେ ଉଠିଲା? କଣ ପାଇଁ ଉଠିଲା?
ପାଣି ଟିକେ ଦେଲୁ, ଟିକେ ପାଣି ଲୁଣ ପକଉଛୁ ତ?
ଆଁ, ହଁ, ପକେଇଛି ଟିକେ। କଷା କାଢ଼ିବି ବା।
ହୁଁ।
ମାଡ଼ ଦେଲେ ଆସିବନି।
ମଟନ୍ ଚିକେନ୍ ବିଷୟରେ ମୋର ଜିରୋ ଆଇଡ଼ିଆ, ଜିରୋ। ଜାଣିପାରିବିନି କୋଉଟା ମଟନ୍ କୋଉଟା ଚିକେନ୍। ଭଲ ଲାଗେ କି ଚିକେନ୍ କଷା ଭଲ, ମଟନ୍ କଷା? ମଟନ୍ କଷା ନା ମଟନ୍ ଝୋଳ? ସମସ୍ତେ କହୁଛନ୍ତି। ଭାଇ କହିଲେ ଟିକେ ଆଳୁ ଅଧିକା ପକେଇଲେ ମଟନ୍ ସରିଗଲେ ବି ଝୋଳ ଆଳୁ ଖାଇବି ଖାଲି। ବ୍ଲାକ୍ କଲର୍ ଦେଖାଯାଉଛି ନା ପୁରା କଳା ମଟନ୍ ନା କ'ଣ ଗୋଟେ ୟୁଟ୍ୟୁବରେ ଦେଖିଥିଲି।
ହୁଁ।
ଗୋଳେଇ ଦେଲୁ, ପାଣି ଦେଇଦେଲୁ। ହଁ, ଆଉ କ'ଣ ପକେଇଲୁ? ଆଉ କିଛି ପକେଇନୁ?
ଆଉ
ପାଣି ଦେଇକି ଆଉ ଟିକେ ସମୟ ଛାଡ଼ି ଦିଆଯିବ ଆଉ ନା, ତାପରେ ଫୁଟିଯିବ।
ଧନିଆ ପତ୍ର କାଟିକି ପକେଇଦେ, ଆଉ କିଛି ଦରକାର ନାହିଁ।
ସାଙ୍ଗେ ସାଙ୍ଗେ ଆଇଲି ମାନେ କାମରେ ଲଗେଇଦେଲୁ ନୁହଁ କି? ହଁ।
ସେ ଥାଉ, ଧନିଆ ପତ୍ର ଟିକେ ପକେଇଦେ, ଆଉ କିଛି ଦରକାର ନାହିଁ।
ହଉ, ମୋତେ ଏବେ ଦାୟିତ୍ୱ ଦିଆହେଇଛି, ବଡ଼ ଦାୟିତ୍ୱ। ଇଲେ ଇଲେ, ମାଲୋ ମା, ହଲି ଯାଉଛି। ତ ଧଣିଆ ପତ୍ର ମୁଁ ପକେଇବି ଏବେ। ଏଇଠି ଥୋଇଦେଲି, ଧଣିଆ ପତ୍ର କାଟିକି ରଖିଛି ଏତେ, ପକେଇଦେବି। ତମେ ପାଖରୁ ଦେଖେଇ ଦେଉଛି।
ଆଉ ସିଏ ଦେଇଦବ ଦେଇଦବ, ରାଜି ସେ ଇଗୋରେ ରହିବେ।
ଟିଣିନିଂ ଟିଣିନିଂ
ମୋର ଏ ମୋର ଏବେ 2 ଲକ୍ଷ ବୁଡ଼ିକି ଅଛି, ମୁଁ କାମ ଛାଡ଼ିଦେବି, ମୁଁ କରିବିନି।
ହେଲା କି? ତ ମୁଁ କେବେ ମଟନ୍ କରିନି, ସତ କଥା। ଚିକେନ୍ କରିଛି, ସବୁ କରିଛି, ମଟନ୍ କେବେ କରିନି। ପୁଣି ଘୋଡ଼େଇ ଦେବି। ମୋତେ କେମିତି ଡର ଲାଗୁଛି ୟାକୁ ଘୋଡ଼ା ଘୋଡ଼ି କରିବା ପାଇଁ। ବାଇଚାନ୍ସ ଯଦି ଖସିଯିବ ମୋତେ ଖାଇଦେବେ ଏମାନେ, କାରଣ ମୋ ଉପରେ କାହାର ବି ଟ୍ରଷ୍ଟ ନାହିଁ ଯେ ମୁଁ କେୟାରଫୁଲି ରଖିବି, ମୁଁ ଭାଙ୍ଗିଦିଏ। ନାଇଁ, ଅଲଗା ଜିନିଷ କେୟାରଫୁଲି ରଖେ, ଏଇସବୁ ଜିନିଷ ମୋ ଦ୍ୱାରା ପଡ଼ିକି ଭାଙ୍ଗିବାର ଚାନ୍ସେସ୍ 99%। 1% ଯଦି ନାଇଁ ରଖିପାରିବି ଛୋଟ ଜିନିଷ ହେଲେ, ନହେଲେ ସବୁ ଭାଙ୍ଗି ଭୁଙ୍ଗିକି ନଷ୍ଟ। ହଉ, ଘୋଡ଼େଇ ଦେଲି, ଚାଲିଲି, ଆଉ ଟିକେ ସିଝୁ। ଆଉ
ମୁହଁ ପୋଛି ଦଉନୁ।
ଏବେ ମଟନ୍ ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି। ଏବେ ମୁଁ ବନ୍ଦ କଲି ଗ୍ୟାସ୍, ତ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇ ଦେଉଛି କେମିତି କ'ଣ ହେଇଛି ମଟନ୍।
କହିବା କଥା ଏ ପେମେଣ୍ଟଟା ମିଳିଯାଇଛି, ମୁଁ କାମ ଛାଡ଼ିଦେଲି ନା, ମୋ ପାଖରେ କିଛି ପ୍ରୋବ୍ଲେମ୍ ନାହିଁ। ମୋର ଥାର୍ଡ ପ୍ରୋଜେକ୍ଟ ଅଛି, ମୁଁ ପ୍ରେସରରେ ଅଛି ଏବେ, ସବୁ ଫିନିସିଂ ଗୋଟେ ପଇସା ହଉନି, କିନ୍ତୁ ମୁଁ ଜିଦିକି ଆଇଛି। ତାପରେ କହିବ, ଭାଇ ମତେ ଘରେ କମ୍ୟୁନିକେସନ କରିବାକୁ ଏମିତି ହଇରାଣ କରିବେ, ମୁଁ ସେ ଅଲଗା ଏଠି ଆନ୍ସର ଦେବା ପାଇଁ ଏ ପଇସା ଦେବି ନାହିଁ।
ରେଡ଼ି ହେଇଗଲା, ବନ୍ଦ କରିଦେଉଛି। ବନ୍ଦ କରିଦେଲି, ଡାକି ଦେଉଛି ବବାଇଙ୍କୁ। ହେଲା, ମୁଁ ତ ଛଡ଼ା ଆଇଡ଼ିଆ ନାହିଁ ନା, ତ ସେ ବବାଇ ଡାକି ଦେଉଛି।
କରିଥାନ୍ତି ମୋର କିଛି ଆର୍ଗୁମେଣ୍ଟ
ତମର ମଟନରେ କ'ଣ ପସନ୍ଦ? ଆଳୁ ଝୋଳ ପସନ୍ଦ ନା ମଟନର କ'ଣ ଆଇଟମ୍ ପସନ୍ଦ?
ଆମର ଝୋଳ କରୁ, କଷା କରୁ।
କଷା କାଢ଼ିବ। କୋଉ ପାଣି ପିଇଲ? ଆଚ୍ଛା, ମୁଁ ଦେଖା ତମେ ସେ ପାଇପ୍ ପାଣି ପିଇଦେଲ।
ଏখানে ପିଇଲେ କଣ ହେଇଗଲା?
ନାଇଁ, କିଛି ନାହିଁ, ସିଝେଇ ନାନୀ ପୁଣି ତାକୁ ପୁରା ବହୁତ ସମୟ ଫୁଟେଇକି ଦଉଛି ତ।
ସେମିତି ପିଇଦିଅ ତ।
ହଁ, ନା ନା, ମୁଁ ପଚାରୁଛି, ପଚାରିଲି ସେଥିପାଇଁ।
ଯୋଉ ଆମର ଟିକେ ମଟନ ସିଝିବନି, ଅମୃତଭଣ୍ଡା ଟିକେ ପକେଇଦବ।
ହଁ, ଅମୃତଭଣ୍ଡା ସିଝିବ।
ହଁ ଭାଇ, 50 ଦଉଛି, 20
ଆସିଛନ୍ତି। ପୁଅ ଖାଇଲାଣି? ପୁଅ ମଟନ୍ ଖାଉଛି?
ହଁ।
ମଟନ୍ ଖାଉଛି ତ, ଖାଉଛି ଭଲ କଥା।
ମଟନ, ଚିକେନ ସବୁ ଖାଇଦଉଛି।
ଭଲ ଖାଅ।
ମୁଁ ବି ସବୁ ଖାଇଦଉଛି ଏବେ ଆଉ ଚିକେନ ଖାଉନି, କୁକୁଡ଼ା ବୋବେଇଲା ଯୋଉ ଖାଇବି।
ଭଲ। ହଉ, ମଟନ୍ ଖାଇବା କ'ଣ ଅଛି। ଚଟପଟ ଚଟପଟ।
ଇଏଟା।
ଦହି ମସଲା ଟିକେ ପଡ଼ିଲା। କାକୁଡ଼ି, ପିଆଜ, ଦହି, ଦହି ମସଲା।
ସାଲାଡ଼। ବ୍ଲାକ୍ ଇଏ ଆଣିଛୁ, ବ୍ଲାକ୍ ପେପର ଇଏ ଆଣିଥାନ୍ତୁ।
କାକୁଡ଼ି ସାଲାଡ଼।
ଆଉ ଗୋଟେ ବିଟ ଲୁଣ ଏଇଟା ଆଣିଛୁ। ଚଟପଟି।
ମଟନ୍ ସାଙ୍ଗେ।
ମଟନ ସାଙ୍ଗରେ କାକୁଡ଼ି ଚଟପଟି।
ପରଫେକ୍ଟ ପୁରା। ଖାନା ଖାନା ଟାଇମ୍, ଖାନା ଟାଇମ୍।
ଆମେ ମୀନାକ୍ଷୀକୁ ମିସ୍ କରୁନାହୁଁ।
କି ଅପମାନ! ମୁଁ ଭାବିଲି କରୁଛ ବୋଲି କହିବ।
ମିସ୍ କରୁନି, ମୁଁ ମିସ୍ କରୁନି। ଭଲ ମଟନ ବନେଇଥିବ, ମୁଁ ଖାଇଦେବି।
କାଳେ ଆଟାକ୍ କରିବ ଡରିକିରି ଡରିକିରି ଡରିକିରି।
ମୁଁ ତ ଜମାରୁ ମିସ୍ କରୁନି।
ମୁଁ ଜମା କରୁନି, ମୁଁ ଜମା କରୁନି।
ମୁଁ ଜମାରୁ
ଖାଇନଥିଲି ନା, ତମେ ଖାଇଥିଲ, ମୁଁ ଖାଇନଥିଲି ନା, ରାତିରେ ଖାଇଲି।
ମାଧ ବଢିଆ ମଟନ ବନଉଛି, ଆମେ ପୁରା ସାଲାଡ ମଟନ କରି ଖାଉଛୁ।
ମୁଁ ଜମାରୁ ମିସ୍ କରୁନି।
ଆଉ ମିନୁ ତାର ଗାଁରେ ମା କରୁଛନ୍ତି ଖାଇବା, ସେ ମାଙ୍କ ହାତରୁ ଖାଉଛି।
ନୋ ଡାଉଟ ଆମଠୁ ଭଲ ଖାଉଛି।
ହଁ, ସେ ଭଲ ଖାଉଛି ନା, ହଳଦୀ ପତ୍ର ପିଠା ଖାଉଛି। କିନ୍ତୁ ଆମେ ବି ଖୁସ ଅଛୁ, ୱିଦାଉଟ୍ ମୀନାକ୍ଷୀ ଆମେ ଖୁସ।
ଖାଇବ ମାରିକି, ସେ ଦେଖିକି ଖାଇବ ମାରିକି।
ମୁଁ କହିନି ଏଡିଟିଂ କରିଦେଇଛନ୍ତି, କାରଣ ମତେ ତ ଘରେ ରହିବାର ଅଛି ନା ପୁଣି ମୀନାକ୍ଷୀକୁ ଡରିକିରି। ମୁଁ କହିଲି ମୁଁ କହିନାହିଁ।
ହଁ।
ତୁ ମଟନଟା ଭୁଲ ଭାଲ କରିଦେଲୁ କି?
ନା, ମାନେ ତମେ କାହାକୁ ନିଜେ ପ୍ଲେଟରେ ଦେଇଛ ମତେ।
କରିଦେଲି ମୁଁ ସେ ପ୍ଲେଟରେ।
ହଁ।
ନାଇଁ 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 ନାଇଁ।
ବଢିଆ ହେଇଛି ଆଜି ମାଧର ପ୍ରିପାରେସନ, ମଟନ ବଢିଆ ହେଇଛି।
ବଢିଆ ହେଇଛି, ପୁରା ସ୍ମୋକି ଫ୍ଲେଭର ନା?
ପୁରା ଯୋଉ ଇଏ ମାଟି ହାଣ୍ଡି କରିଛି।
ହୁଁ ହୁଁ
ମାଟି ହାଣ୍ଡିର ପୁରା ପୁରା ମାଟି ହାଣ୍ଡି ସ୍ମେଲ ଅଛି, ପୁରା ମାଟିର ସ୍ମେଲ।
ଏଇଟା ହିଁ ଟିକେ ବଡ଼ ସ୍ମେଲ। ଏଇଟା ହିଁ ସ୍ମେଲ ଅଛି।
ପୁରା ସ୍ମୋକି ଲାଗୁନି? ପୁରା ସ୍ମୋକି ଲାଗୁଛି।
ଭଲ ଲାଗୁଛି, not bad.
କଣ?
ସିଏ ନା ଉତ୍ପାତ କରୁଛି, ତାକୁ ନିଦ ଲାଗିଲାଣି ନେ।
ମାଧବ ବାବା କି ଜୟ।
କୁନି, ଆଉ ଗୋଟେ ଆଣିଲୁ।
କଣ?
ମୋତିଚୁର ଲଡୁ।
ମୋତିଚୁର ଲଡୁ।
ମାଧ ଆଗ ଖୋଜିଲା ନା କାଜୁ ବର୍ଫି କୋଉଠି ଅଛି, ମୁଁ କହିଲି ଆଣିଥଲ ଦିନେ ଆଣିବାର ନାହିଁ, ଖାଇବାର ତ। ନାଇଁ, ମୁଁ ଭାବୁଥିଲି ତମେ କାଇଁ ଆଣିଥିଲ।
ମୁଁ ଖାଉନି, ଏଇ କୁନି ଝିଅ ଖାଉଛି ହେଲା।
ମିଠା।
ମୁଁ ତାକୁ ଟିକେ ଦେଇଦେଲି।
ତାକୁ ପୁଣି ଦଉଛି ଯେ ଏତିକି, ସେ ଖାଉଛି ଏତିକି ହେଲା।
ସେତିକି ଦବ ନା, ତାର ଗୋଟା ଦରକାର। ତାର ଇଏ
ନାଇଁ, ସେ ତା ପଟେଇ ଦେଇଛି, ତା ପଟେଇକି ତା ଗୋଟା ହେଲେ ବି ସିଏ କଣ କରୁଛି ନା, ତା ପାଟି ପାଖରେ ଟିକେ ନ ରଖିଦଉଛି, ନିଜେ ଇଆଡ଼େ ଗୋଟାଟା ଖାଉଛି।
ପୁରା ଟୋଟାଲ ଗୋଟା ଗୋଟେ।
ସେ ପା ତାକୁ ଚାହିଁଛି, ସେ ପା ତାକୁ ଚାହିଁଛି।
ଏ ଜମା ଖାଇବନି।
ନା, ମୁଁ ଠକୁଛି।
ଟୋଟାଲ ଗୋଟା।
ନା, ମୁଁ ଠକୁଛି, ସେ ପାଟିରେ ପୁରେଇଲା, ଲାଷ୍ଟରେ ରାଗିକି ପାଟିରେ ପୁରେଇଦେଲା।
ନେ ନେ ଲୋ।
ତାର ଦବ, ତମେ ଗୋଟେ ଗୋଟେ ନଡୁ ଖାଇବ ନା, ପାପି ମାମୁଟା।
ସେ ତ ଖୁସି ଅଛି ନିଜେ, ସେ ନିଜେ ଖୁସି ଅଛି।
ତମେ ତା ନାଁରେ ବି ଖୁସି ଅଛ। କୁନି କହିଲେ ଆଇଲୁ ଝିଅ ଖାଇବ ଲଡୁ। ତମ ଆଶୀର୍ବାଦ ଶୁଖିଲା କହିଲୁ ମାମୁଁ, ଶୁଖିଲା ଆଶୀର୍ବାଦରେ କିଛି ମିଳୁନି, ମାଲ ଚାଲ।
ମାଲ କିଛି ଛାଡ଼ିଲାନି କାଲି।
ଭାଣିଜୀ ଭଣଜା ପ୍ରତି ଯେତେ ଖର୍ଚ୍ଚ କରିବେ ସେତେ ବଢିବ।
ହଁ, ସେତେ ବଢିବ। ଭାଣିଜୀ ଭଣଜାକୁ ଯେତେ
ତୁମେ ସିନା କହୁଛ।
ମୁଁ କରୁଛି।
ଯେତିକି ଭଣଜା ଭାଣିଜୀ ସବୁ ମୋ ଚେଲା ହେଲା। ସେ ମୁଁ ଦିଏ କି ନ ଦିଏ।
ମାନେ ବିନା ପଇସାରେ ଚେଲା ଯେଟା ତେଲେଇକି ରଖିଛ ଆଉ।
ଖାଏ ଅନେ।
ମେନ୍ ତ ପୁଅକୁ ତେଲେଇକି ରଖିଛ ଗୋଟା ଗୋଟା।
ଆସିବ।
ଆଚ୍ଛା।
ଏଇ ମାମା।
ମାମୁଁ ପାପ ଲାଗିବ ଭାଣିଜୀ।
ଏଇଠୁ ଆଉ ହାମୁଡ଼ି ହାମୁଡ଼ି ଯା।
ହାମୁଡ଼ି ହାମୁଡ଼ି ମିଠାଟା ମୁଁ ଖାଇବି।
ଏଇଟା କଣ୍ଢେଇଟା, ଏଇଟା କଣ୍ଢେଇଟା, କଣ୍ଢେଇଟା, ଏଇଟା କଣ୍ଢେଇଟା, ଏଇଟା କଣ୍ଢେଇଟା, ଏଇଟା କଣ୍ଢେଇଟା, ଏଇଟା କଣ୍ଢେଇଟା। ତ ଆମର ଖାଇବା ପିଇବା କାମ ସବୁ ସରିଗଲା। ତ ଏବେ ମୁଁ ରୁମ୍କୁ ଆସିଗଲି। ହଉ, ତ ଏବେ ମୁଁ ରହିଯାଉଛି। ହଉନି ହଉନି। ଆଜି ଫ୍ରକ୍ ପିନ୍ଧିଛି ମ୍ୟାଡ଼ାମ୍, ଆମର ପିଙ୍କ କଲର୍ ଗୋଟେ ଫ୍ରକ୍ ପିନ୍ଧିଛି। ନା, ଟିକେ ବୁଲି ବୁଲି ଦେଖେଇ ଦେ ମୁହଁ ଟିକେ। ହଁ, ଟିକେ ଦେଖେଇ ଦେ ବାବୁନି। ଚକ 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 ଚକ। ତ କେମିତି କ'ଣ ଗଲା ଆମ ଦିନ, ଏମିତି ଦେଖେଇଦେଲି ଆପଣମାନଙ୍କୁ। ହଉ, ତ ଏବେ ମୁଁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Tata, tata Dhoni, Tata. ଏପଟେ ସେପଟେ ନାଚ ନା, ଏପଟେ ଦେଖେଇ ଦେ। Tata, love you all. Please do like, share and subscribe to my channel. Tata.